ଦୃଶ୍ୟରେ ଅନେକ ଫରକ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପିଲାଙ୍କୁ ବାନ୍ଧି ରଖିଛି। ସେଥିପାଇଁ ଶିକ୍ଷକଙ୍କୁ ଛାଡ଼ିବାକୁ ପିଲାମାନେ ନାରାଜ। ପିଲାମାନେ କାନ୍ଦି କାନ୍ଦି ତଳେ ଲୋଟି ପଡ଼ୁଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସ୍କୁଲରୁ ପ୍ରଧାନ ଶିକ୍ଷକଙ୍କୁ ତଡ଼ିବା ପାଇଁ ପିଲାମାନେ ଧାରଣାରେ ବସିଛନ୍ତି। ବାପା-ମାଆଙ୍କ ପରେ ଦ୍ୱିତୀୟ ଗୁରୁ ହେଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଅଧାରୁ ଅଧିକ ସମୟ ପିଲାମାନେ ସ୍କୁଲରେ ବିତାଇଥାନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମାଟୁପାଲି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟଦେବ ବିଶିଙ୍କ କାଣ୍ଡ କାରନାମା ଜାଣିଲେ ମୁଣ୍ଡରେ ହାତ ଦେବେ। ପିଲାଙ୍କୁ ପାଠ ପଢ଼ାଇବେ କଣ, ମଦ ପିଇ ସାର୍ ପୁରା ଚୁର। କେବଳ ସେତିକି ନୁହେଁ, ଶ୍ରେଣୀ ଗୃହରେ ଝାଡ଼ା ବାନ୍ତି କରି ଅପରିଷ୍କାର କରିଛନ୍ତି। ବିଦ୍ୟାର ମନ୍ଦିରକୁ ମଦ କୋଠି କରିସାରିଲେଣି ପ୍ରଧାନ ଶିକ୍ଷକ। ଦେଖନ୍ତୁ ମଦ ନିଶାରେ ସାର୍ କେମିତି ବାଉଳି ହେଉଛନ୍ତି।
4 ବାଜିଲାନ, ଛୁଟି ହେଲାନ।
ଏ ନା ଏ ତପନ ଏ ଉଠ, ଏ ଉଠ ଭାଇ, ଏ ଉଠ, ଏ ମାମା ସେ ଏ ତପନ ଉଠ।
ଇନର୍ ଯେନ୍ ପ୍ରକାର ଅବସ୍ଥା ହଉଛେ ଆମର୍ ସ୍କୁଲରେ, ସେ ମାଷ୍ଟର ତ ରେଗୁଲାର ନି ଆସ୍ବା, ସେ କଥା ଛାଡ଼ୁନ୍। ତାର୍ପରେ କାଣା ହଉଛେ, ଇନ ଯେତେକି ଉନ୍ନତିମୂଳକ କାମ ସ୍କୁଲରେ ହେବାର୍ କଥା ସେଟା ଟୋଟାଲ୍ ନାଇଁ ହେଇପାରବାର୍। ଲାଟ୍ରିନ୍ ଠାରୁ ବାଥରୁମ୍ କିଛି କିଛି ଚାଲି ନି ରହବାର୍। ଆଉ କାଲି ଯେନ୍ ପ୍ରକାର ଅସୁବିଧା ମାଷ୍ଟର କରିଛନ୍, ଆମର୍ ଜୟଦେବ ବିଶି ଯିଏକି ହେଡ଼ମାଷ୍ଟର ଅଛନ୍ ଆମର୍ ଇନ, ତାଙ୍କର ସହଯୋଗୀ ଟିକେ କାହାକୁ ଟିକେ ଆନିକରି ଇନ ଆସିକରି ମଦ ପାଣି କରି ଝାଡ଼ା ବାତି ଯାହା ନାଦି ଧନ୍ଦା କରିଦେଇଛନ୍। ତେଣୁକରି ସେଥିର୍ଲାଗି ଆମେ ଆଜି ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁ।
କେବଳ ପିଲା ନୁହନ୍ତି, ଅଭିଭାବକମାନେ ମଧ୍ୟ ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷକ ଜୟଦେବ ବିଶିଙ୍କୁ ତୁରନ୍ତ ନିଲମ୍ବନ କରିବା ଦାବିରେ ଆନ୍ଦୋଳନରେ ଅଡ଼ି ବସିଛନ୍ତି। ଏନେଇ ଜିଲ୍ଲା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।